ଆଜିର ସବୁଠୁ ବଡ଼ ଏବଂ ପ୍ରମୁଖ ଖବର ହେଉଛି ଆଜି ଛାତ୍ର ସଂସଦ ନିର୍ବାଚନ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସ। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହା ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀ ଭୋଟ ଦେବା ପାଇଁ ହେଲେ ବୈଧ କଲେଜ ପରିଚୟ ପତ୍ର ସାଙ୍ଗକୁ ୟୁନିଫର୍ମ ପିନ୍ଧି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ରାଜ୍ୟରେ 375ଟି କଲେଜରେ ନିର୍ବାଚନ ହେଉଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଛାତ୍ର ସଂସଦ ନିର୍ବାଚନ ହେଉଥିବା କଲେଜଗୁଡ଼ିକରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଅପରାହ୍ନ 2ଟା ସୁଦ୍ଧା ମତଦାନ ଶେଷ ହେବା ପରେ ଭୋଟ ଗଣତି କରାଯାଇ ସନ୍ଧ୍ୟା ସୁଦ୍ଧା ଘୋଷଣା କରାଯିବ ଫଳାଫଳ। ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ କ୍ୟାମ୍ପସର ରାଜନୀତି ସରଗରମ ରହିଛି। ଛାତ୍ର ପ୍ରତିନିଧିମାନେ ସେମାନଙ୍କର ନେତା ନିର୍ବାଚିତ, ଛାତ୍ରମାନେ ସେମାନଙ୍କର ପ୍ରତିନିଧି ବା ନେତା ନିର୍ବାଚିତ କରିବା ପାଇଁ ଯାଉଛନ୍ତି। ବିଭିନ୍ନ କଲେଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ଯେହେତୁ ବାଣୀବିହାର ବିଜେପି କଲେଜରେ ନିର୍ବାଚନ ବନ୍ଦ କରାଯାଇଛି, ତେଣୁ ଅନ୍ୟ କଲେଜଗୁଡ଼ିକ ଉପରେ, ରମାଦେବୀ ବିଶ୍ୱବିଦ୍ୟାଳୟ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ କେବଳ ସେତିକି ନୁହେଁ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ପୁରୀ ବିଭିନ୍ନ ବଡ଼ ବଡ଼ କଲେଜ ଏସବୁ ସ୍ଥାନରେ ଥିବା ତା ଉପରେ ନଜର ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଛାତ୍ର ସଂସଦ ନିର୍ବାଚନ ପଛରେ ଯେହେତୁ ରାଜନୈତିକ ଦଳଗୁଡ଼ିକ ଥାଉଛନ୍ତି ଏବଂ ସେମାନେ ଗୋଟି ଚାଳନା କରୁଛନ୍ତି, ତେଣୁ କ୍ୟାମ୍ପସ ରାଜନୀତି ଅଧିକ ସରଗରମ ହୋଇଛି ବୋଲି କୁହାଯାଉଛି। ଲିଙ୍ଗଡୋ କମିଶନଙ୍କର ଯଦିଓ ନିୟମ ରହିଛି, କିନ୍ତୁ ନିୟମକୁ ବେଖାତିର କରି ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ଛାତ୍ରଛାତ୍ରୀ। ତ ଆଜି ଦେଖିବା ପାଇଁ ରହିଲା ଯେ କେଉଁ ଛାତ୍ର ଗୋଷ୍ଠୀ ବା କେଉଁ ରାଜନୈତିକ ଦଳ ସମର୍ଥିତ ଛାତ୍ର ଗୋଷ୍ଠୀ ବାଜି ମାରୁଛନ୍ତି। ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, ନେତା ବାଛୁଛନ୍ତି ଛାତ୍ରଛାତ୍ରୀ। ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର ଦୁଇଟି ପ୍ରମୁଖ ଶିକ୍ଷାନୁଷ୍ଠାନ ବିଜେପି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ହୋଇଯାଇଛି, କିନ୍ତୁ 375 କଲେଜରେ ନିର୍ବାଚନ ହେଉଛି, ତ ସେଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରର ବିଜେପି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ହୋଇଛି। ପ୍ରାକ୍ ନିର୍ବାଚନ ପୂର୍ବରୁ 7ରୁ ଅଧିକ କ୍ୟାମ୍ପସକୁ ସାଇନ୍ ଡାଇ ଘୋଷଣା କରାଯାଇଛି। ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଇ ଘୋଷଣା କରାଯାଇଛି। ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ରାଜନୈତିକ ହସ୍ତକ୍ଷେପ ଅଧିକ ହେଉଛି ବୋଲି ଅଭିଯୋଗ ଆସିଛି। ତ ପ୍ରଶ୍ନ ଆସୁଛି, କାହିଁକି ଛାତ୍ରଛାତ୍ରୀମାନେ ସେମାନଙ୍କର ଛାତ୍ର ସଂସଦ ନିର୍ବାଚନ ବେଳେ ରାଜନୈତିକ ଦଳର ହାତ ବାରିସି ସାଜୁଛନ୍ତି? ଛାତ୍ରଙ୍କୁ ଢାଲ କରି କାହିଁକି ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ମାଧ୍ୟମରେ ନିଜର ଉଦ୍ଦେଶ୍ୟ ପୂରଣ କରୁଛନ୍ତି ଏବଂ ଚରିତାର୍ଥ କରୁଛନ୍ତି? ଏନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କ୍ୟାମ୍ପସରେ ବିଶୃଙ୍ଖଳା ରୋକିବାରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଫଳ ହେଉଛନ୍ତି କାହିଁକି? ତ ଏମିତି ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାରି ଭିତରେ ଆସୁଛି ଯେ ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ କି ନାହିଁ। କେମିତି ରହିଛି ବିଭିନ୍ନ କ୍ୟାମ୍ପସ, କେମିତି ରହିଛି ଭୋଟ ଗ୍ରହଣ, ସେ ସମ୍ପର୍କରେ ଆମେ ଆଜି ଦିନ ତମାମ ଆପଣଙ୍କ ପାଖରେ ବିଭିନ୍ନ ଜାଗାରୁ ଖବର ପହଞ୍ଚାଇବୁ। ବର୍ତ୍ତମାନ କଟକରେ କେମିତି ରହିଛି ବିଭିନ୍ନ କଲେଜରେ ଭୋଟ ଗ୍ରହଣ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଏମ୍ଏସ୍ ଲ କଲେଜରେ ବନ୍ଦ ହୋଇଯାଇଛି ନିର୍ବାଚନ, ଉତ୍ତେଜନା ଥିଲା, ସାଇନ୍ ଡାଇ ଘୋଷଣା କରାଯାଇଛି। ତ କଟକର ଅନ୍ୟ ମହାବିଦ୍ୟାଳୟ ଗୁଡ଼ିକରେ କେମିତି ଚାଲିଛି ବର୍ତ୍ତମାନ ସମୟରେ ନିର୍ବାଚନ? ସକାଳ 8ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ ସଂଗ୍ରାମ, ଆଜି ହେଉଛି ଛାତ୍ର ସଂସଦ ନିର୍ବାଚନ ଏବଂ କଟକର ଦୁଇଟି କଲେଜରେ ପୂର୍ବରୁ ସାଇନ୍ ଡାଇ ଘୋଷଣା ହୋଇସାରିଛି ଏବଂ ରେଭେନ୍ସାରେ ଯେହେତୁ ନିର୍ବାଚନର ପ୍ରକ୍ରିୟା ବଦଳିଛି, ତେଣୁ କଟକର ଯେଉଁ ଜେକେବିକେ କଲେଜ ରହିଛି, ଜାତୀୟ କବି ବୀର କିଶୋର ମହାବିଦ୍ୟାଳୟ, ସେଠାରେ ବର୍ତ୍ତମାନ ସମସ୍ତ ନଜର ରହିଛି ଏବଂ ସେଠାରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି, ବିଭିନ୍ନ ଦଳର ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି। ତେବେ ଆଜି ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ କହିପାରିବା 7:45 ନିର୍ବାଚନ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବାଲାଟ ବକ୍ସକୁ ନେଇ ସ୍ୱତନ୍ତ୍ର ରୁମ୍କୁ ଯାଇଛନ୍ତି, ସେଇଟାରେ ହିଁ ଭୋଟିଂ ଗ୍ରହଣ ଆରମ୍ଭ ହୋଇଛି। ତେବେ ଯେଉଁ ଆମେ ସୁରକ୍ଷା ବ୍ୟବସ୍ଥା କଥା ଯଦି ସଂଗ୍ରାମ କହିବା, ଅଧିକାଂଶ କଲେଜରେ ଆମେ ଦେଖୁଛୁ ଏକ ପ୍ଲାଟୁନରୁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଦୁଇ ତିନୋଟି PCR van ସେଥିରେ ଉପସ୍ଥିତ ରହୁଛି, କାହିଁକିନା ଏବେ ମଧ୍ୟ କିଛି ଗୋଷ୍ଠୀ ମଧ୍ୟରେ ଛକାପଞ୍ଜା ଲାଗି ରହୁଛି। ଅନ୍ୟପଟେ ଯେତେବେଳେ ଯେଉଁ ସାଧାରଣ ଛାତ୍ରଛାତ୍ରୀମାନେ ଭୋଟ ଦେବାକୁ ଆସୁଛନ୍ତି ତାଙ୍କର ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି, ସେମାନଙ୍କ କଲେଜ ଆଇଡେଣ୍ଟି କାର୍ଡକୁ ଯାଞ୍ଚ କରାଯାଉଛି। ତେଣୁ କହିପାରିବା କଲେଜରେ ଏକ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତେବେ ଗୋଟିଏ କଥା ହେଉଛି, ଯେଉଁମାନେ ଆଜି ନିର୍ବାଚନରେ ଛିଡ଼ା ହୋଇଛନ୍ତି ସେମାନଙ୍କ ପାଇଁ ଆଜିର ଦିନଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଇ ଛାତ୍ରନେତାଙ୍କ ପାଇଁ ଯେଉଁମାନେ ସେମାନଙ୍କର ଯେଉଁ ଦଳର ପତିଆରା ବୃଦ୍ଧି କରିବା ପାଇଁ ଏକ ପ୍ରକାର ଯେଉଁ କଡ଼ା ପ୍ରୟାସ କରିଛନ୍ତି, ସେମାନଙ୍କ ପ୍ରୟାସର ଆଜି କ'ଣ ସୁଫଳ ମିଳୁଛି ତାହା ଦେଖିବାକୁ ବାକି ରହିଲା। ତେବେ 8ଟାରୁ 2ଟା ହେଉଛି ଭୋଟ ଗ୍ରହଣ ଏବଂ 2ଟାରୁ 4ଟା ରହିବ ଗଣତି ଏବଂ 4ଟାରେ ଫଳାଫଳ ଘୋଷଣା। ତେବେ କଟକ ସହର ଦୁଇଟି କଲେଜ ସାଇନ୍ ଡାଇ ଘୋଷଣା ହୋଇସାରିଛି।
ଅନ୍ୟାନ୍ୟ ସବୁ କଲେଜରେ ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳା ଭାବେ ଆରମ୍ଭ ହୋଇଛି। ତେବେ ଗୋଟିଏ କଥା ସଂଗ୍ରାମ କହି ରଖିବାକୁ ଚାହିଁବି, ଲିଙ୍ଗୁଡ଼ କମିଶନ ଯାହା ନିୟମ ରହିଛି କି ପ୍ରଚାର ଏକ ପ୍ରକାର ଡୋର ଟୁ ଡୋର କ୍ୟାମ୍ପେନ୍ ଏବଂ ଅନ୍ୟାନ୍ୟ ଉପାୟରେ ପ୍ରଚାର ବନ୍ଦ ହୋଇସାରିଛି। କିନ୍ତୁ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଆମେ ଦେଖୁଛୁ, ଆଜି ସକାଳୁ ମଧ୍ୟ ଦେଖିଥିଲୁ କିଛି ପ୍ରାର୍ଥୀ ସେମାନଙ୍କର ଯେଉଁ ସମର୍ଥକମାନଙ୍କୁ ପୁସିଂ କାର୍ଡ ବାଣ୍ଟିଥିଲେ, ସେମାନଙ୍କୁ ବିଭିନ୍ନ କ୍ୟାଣ୍ଟିନକୁ ଡାକିଥିଲେ, ବିଭିନ୍ନ ଗିଫ୍ଟ ଉପହାର ଦେଇଥିଲେ। ତେଣୁ କେଉଁଠି ନା କେଉଁଠି ସଂଗ୍ରାମ ଲିଙ୍ଗୁଡ଼ କମିଶନ ଯେଉଁ ନିୟମ ଉଲ୍ଲଂଘନ ହେଉଛି ତାହା ଖୋଲାଖୋଲି ଉଲ୍ଲଂଘନ ହେଉଛି। ତେଣୁ କଲେଜ କର୍ତ୍ତୃପକ୍ଷ କରୁଛନ୍ତି କ'ଣ?
ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିର୍ବାଚନର ଅବ୍ୟବହିତ ପୂର୍ବରୁ କଟକ ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି ସିବିଆଇ। ତ ତାର ପ୍ରଭାବ ଛାତ୍ର ବିଜେଡି ଉପରେ ପଡୁଛି କି? କାରଣ ଛାତ୍ର ବିଜେଡିକୁ କିଛି ମାତ୍ରାରେ ପରିଚାଳନା କରୁଥିଲେ କଟକରେ ବୋଲି କୁହାଯାଏ ପ୍ରଭାତ ବିଶ୍ୱାଳ। ତ ତାଙ୍କ ଗିରଫଦାରୀ ଛାତ୍ର ବିଜେଡିର ମନୋବଳ ହ୍ରାସ ହେବାର ଗୋଟେ କାରଣ ହେଇଛି କି ନିର୍ବାଚନ ପୂର୍ବରୁ?
ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାହିଁକିନା ଯେତେବେଳେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହେଲେ, ନିର୍ବାଚନକୁ ଆଉ ମାତ୍ର ଅଳ୍ପ କେଇ ଦିନ ଥିଲା। ତେଣୁ ବିଧାୟକ ଏଇ ଯେଉଁ ଗିରଫଦାରୀ ରହିଛି, ଏହି ଗିରଫଦାରୀ ଯୋଗୁଁ ବର୍ତ୍ତମାନ ଯେଉଁ ଛାତ୍ରନେତାମାନେ ଥିଲେ ସେମାନେ ଏକ ପ୍ରକାର ସେମାନଙ୍କର ଯେଉଁ ପ୍ରତିନିଧି ରହିଛନ୍ତି ସେମାନଙ୍କୁ ସହଯୋଗ କରିପାରୁନଥିବା ବେଳେ ବିଜେପିର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ଏହି ବାର୍ତ୍ତା ଦେଉଛନ୍ତି କି ଶାସକ ଦଳର ବିଧାୟକମାନେ କେବଳ ଦୁର୍ନୀତିରେ ସମ୍ପୃକ୍ତ, ତେଣୁ ତାଙ୍କ ଦଳର ସମର୍ଥିତ ଯେଉଁ ଛାତ୍ରନେତାମାନେ ରହିଛନ୍ତି ସେମାନେ ମଧ୍ୟ ଦୁର୍ନୀତିଖୋର। ତେଣୁ ବିଜେପି ଏହାକୁ ଅସ୍ତ୍ର କରି ବିଭିନ୍ନ କଲେଜରୁ ପ୍ରାର୍ଥୀ ଦେଇଛି ଏବିଭିପି, ସେ ସେମାନଙ୍କ ପ୍ରାର୍ଥୀକୁ ଜିତାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ବିଜେଡିର ଯେଉଁମାନେ ଛାତ୍ରନେତା ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫଦାରୀକୁ ବେଆଇନ ଦର୍ଶାଇ ସେମାନେ ମଧ୍ୟ ନିଜ ଛାତ୍ରନେତାଙ୍କ ସପକ୍ଷରେ ସମର୍ଥନ ହାସଲ କରି ରଖୁଛନ୍ତି। ଏ ଦୁଇ ଜଣଙ୍କ ବିବାଦରେ ବିଜେପି ଏବଂ ବିଜେଡି ମଧ୍ୟରେ କଂଗ୍ରେସ ମଧ୍ୟ ଫାଇଦା ନେବାକୁ ଚାହୁଁଛି। କଂଗ୍ରେସ କହୁଛି କି କଲେଜର ଯାହା ସମସ୍ୟା ରହୁଛି ସେମାନେ ଯେଉଁ ଛାତ୍ରନେତାକୁ ସମର୍ଥନ କରୁଛନ୍ତି ସେମାନେ କଲେଜର ସମସ୍ୟାକୁ ଗୁରୁତ୍ୱ ଦେବେ, କୌଣସି ପ୍ରକାର ରାଜନୀତିକୁ କଲେଜରେ ପ୍ରଶ୍ରୟ ଦେବେନି। ତେଣୁ ମୋଟ ଉପରେ କହିପାରିବା ବର୍ତ୍ତମାନ ବିଜେପି ଏବଂ ବିଜେଡି ମଧ୍ୟରେ କଟକର ଯେଉଁ ବିଭିନ୍ନ କଲେଜ ଅଛି ସେମାନେ ଯାହା ଯାହାକୁ ପ୍ରାର୍ଥୀ କରିଛନ୍ତି ସେମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ତୀବ୍ର ହୋଇଥିବା ବେଳେ କଂଗ୍ରେସ ଏହି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ପରିସ୍ଥିତିରୁ ଫାଇଦା ନେବାକୁ ଚାହୁଁଛି କଂଗ୍ରେସ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକର କେମିତି ରହିଛି ଛାତ୍ର ରାଜନୀତି? କଟକରେ ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ଭୋଟ ଗ୍ରହଣ ଚାଲିଛି, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ କିଛିଟା ପ୍ରଭାବିତ ହୋଇଛି ଛାତ୍ର ବିଜେଡି ବୋଲି ଆଲୋଚନା କରାଯାଉଛି। କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସାରିବା ପାଇଁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମତଦାନ ଚାଲିବ, ଯେଉଁ ପ୍ରକ୍ରିୟା ଚାଲିବ ତାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ଯଥେଷ୍ଟ ଉଦ୍ୟମ କରୁଛନ୍ତି ବିଭିନ୍ନ କଲେଜର କର୍ତ୍ତୃପକ୍ଷ। ଜେକେବିକେ କଲେଜର ଚିତ୍ର ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ। ଚିତ୍ର ଆପଣ ଦେଖୁଛନ୍ତି ଆରଡି ଓମେନ୍ସ ବିଶ୍ୱବିଦ୍ୟାଳୟର, ତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖେଇଛୁ। ଏ କ୍ୟାମ୍ପସ କେତେ ସରଗରମ ରହିଛି, କେମିତି ପ୍ରାର୍ଥୀପତ୍ର ଦାଖଲ ବେଳେ ବାଜେ ବାଣ ରୋଷଣୀ ଭିତରେ ଆସିଥିଲେ ଛାତ୍ରୀମାନେ, ତ ଯେତେବେଳେ କ୍ୟାମ୍ପେନିଂ ଚାଲିଥିଲା କେମିତି ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ଚାଲିଥିଲା ତା ମଧ୍ୟ ଆମେ ଦେଖେଇଛୁ, କେମିତି ଭୋଜି ଭାତର ଆସର ହୋଇଥିଲା ଦେଖେଇଛୁ। କିନ୍ତୁ ଆଜି ହେଉଛି ପରୀକ୍ଷାର ଦିନ, ଅର୍ଥାତ୍ ଛାତ୍ର ପ୍ରତିନିଧି ହେବା ପାଇଁ ଯେଉଁମାନେ ଆଶା ବାନ୍ଧିଛନ୍ତି, ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛନ୍ତି, ତ ସେମାନେ ଛାତ୍ରୀମାନଙ୍କର ସେଇ ଛାତ୍ରୀମାନେ ଛାତ୍ରୀମାନଙ୍କର ବା ସହପାଠୀ ସହପାଠିନୀମାନଙ୍କର କେତେ ଦୂର ବିଶ୍ୱାସ ଭରସା ଜିତି ପାରିଛନ୍ତି ତାର ଆଜି ଗୋଟେ ବଡ଼ ପରୀକ୍ଷା। କାରଣ 8ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ଏବଂ ତାରି ଭିତରେ କେଉଁମାନେ ଜିତାପଟ ହେଉଛି ଆଜି ସନ୍ଧ୍ୟାରେ ହିଁ ରେଜଲ୍ଟ ଆସିବ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି ସେମାନଙ୍କୁ ତିଳକ ଦେଇ, ସେମାନଙ୍କୁ ଫୁଲ ଦେଇ ଭିତରକୁ ଛାଡୁଛନ୍ତି କିଛି ଛାତ୍ରୀ। ଏ ଚିତ୍ର ହେଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର। ଏହାପରେ ସମସ୍ତଙ୍କର ନଜର ରହିଛି, କାରଣ ରାଜ୍ୟ ରାଜନୀତିର ପ୍ରାଣକେନ୍ଦ୍ର ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏବଂ ଏଇ ଜାଗାରେ ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟ ବା ବାଣୀବିହାର ଏବଂ ବିଜେପିରେ ଯେହେତୁ ହେଇପାରୁନାହିଁ ନିର୍ବାଚନ, ତେଣୁ ସମସ୍ତଙ୍କର ନଜର ରହିଛି ରମାଦେବୀ ଉପରେ। ଜୟପୁରର ବିକ୍ରମଦେବ କଲେଜର ଚିତ୍ର ଆପଣ ଦେଖୁଛନ୍ତି, କୋରାପୁଟ ଜୟପୁରର ବିଡି କଲେଜର ଚିତ୍ର। ତ ଇଏ ଥିଲା କାଲି why I ଷ୍ଟାଣ୍ଡର ଚିତ୍ର। ତ କାହିଁକି ପ୍ରାର୍ଥୀ ହେଇଛନ୍ତି ଛାତ୍ରମାନେ, ପ୍ରଗଳ୍ଭ ଭାବରେ ଗପିଥିଲେ ଛାତ୍ରମାନେ ଅନ୍ୟମାନଙ୍କ ଆଗରେ ଯେ କାହିଁକି ସେମାନେ ପ୍ରାର୍ଥୀ ହେଇଛନ୍ତି ଏବଂ ସେମାନେ ଯଦି ବିଜୟଲାଭ କରୁଛନ୍ତି ତାହେଲେ କ୍ୟାମ୍ପସରେ ଏବଂ ସାଙ୍ଗସାଥୀମାନଙ୍କ ପାଇଁ କ'ଣ ଉନ୍ନତି କରିବେ, ସେ ନେଇ ସେମାନେ ସେମାନଙ୍କର କଥା ରଖିଥିଲେ। ଏବଂ ଇଏ ଥିଲା ଛାତ୍ରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଗୋଟେ ବଡ଼ ଉଦ୍ୟମ। ତ କାଲି ପ୍ରଚାର ଶେଷ ହୋଇଛି, ଆଜି ହେଉଛି ପରୀକ୍ଷାର ଦିନ। ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଛି ସକାଳ 8ଟାରୁ। ତ କେମିତି ରହିଛି ବର୍ତ୍ତମାନ ସମୟରେ ନିର୍ବାଚନର ପ୍ରକ୍ରିୟା, କେତେ ଛାତ୍ରଛାତ୍ରୀ ସକାଳୁ ଆସୁଛନ୍ତି, ଲିଙ୍ଗଡୋ କମିଶନଙ୍କର ଯେଉଁ ନିୟମ ରହିଛି ତାକୁ ପାଳନ କରାଯାଉଛି କି ନାହିଁ, ପୁଲିସ ମଧ୍ୟ କେମିତି ଛାଉଣି ହୋଇ ରହିଛି, ଏସବୁର ଚିତ୍ର ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁରରୁ। ରମେଶ, ଜୟପୁରର ବିକ୍ରମ ଦେବ କଲେଜ ଏବଂ ତା ସହିତ ଆଉ କିଛି କଲେଜରେ ମଧ୍ୟ ନିର୍ବାଚନ ଚାଲିଛି କି ଏବଂ କେତେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି ଛାତ୍ର ସଂସଦ ଭୋଟ ଗ୍ରହଣ ସକାଳ 8ଟାରୁ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଛାତ୍ର ରାଜନୀତିର ଯାହାକି କହିବା ରାଜନୀତିର ପ୍ରଥମ ପାହାଚ ହେଉଛି ଏ ଛାତ୍ର ସଂସଦ ନିର୍ବାଚନ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯାହା ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ଉପରେ ସମସ୍ତଙ୍କର ନଜର। ଆଜି ସକାଳୁ ସକାଳୁ ଛାତ୍ର ସଂସଦ ବା ଛାତ୍ରଛାତ୍ରୀମାନେ ନିଜର ସଭାପତି ବାଛିବା ପାଇଁ ପ୍ରସ୍ତୁତ ଏବଂ ସଲାସୁତୁରା ଚାଲିଛି କାହାକୁ ବାଛିବା। ବର୍ତ୍ତମାନ ସମୟରେ ବିକ୍ରମ ଦେବ କଲେଜର ମୁଖ୍ୟ ମୁଦ୍ଦା ରହିଥିଲା ୟୁନିଭର୍ସିଟିର ମାନ୍ୟତା। ତାକୁ ନେଇ ଛାତ୍ରମାନେ ଯେଉଁମାନେ ଚାରି ଚାରି ଜଣ ସଭାପତି ପଦବୀ ପାଇଁ ଛିଡ଼ା ହୋଇଛନ୍ତି, ସମସ୍ତେ ନିଜ ନିଜର ଦମ ଦେଖାଇଛନ୍ତି। ତେବେ ଛାତ୍ରଛାତ୍ରୀମାନେ କେତେ ଦୂର ସେମାନେ ଆକୃଷ୍ଟ କରିପାରିଛନ୍ତି ତାହା ଆଜି ହେଉଛି ପରୀକ୍ଷା। ସେମାନେ ରାତି ତମାମ ପ୍ରତ୍ୟେକ ଘର ଘର ବୁଲିଛନ୍ତି ମଧ୍ୟ ଏବଂ ଏଭଳି ପରିସ୍ଥିତିରେ ବର୍ତ୍ତମାନ କଲେଜରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାରଣ ଲିଙ୍ଗ ନିୟମ ଅନୁସାରେ ବର୍ତ୍ତମାନ ଯେଉଁ ପିପି ମୋଡ଼ର ଯେଉଁ କୋର୍ସ ଚାଲିଥିଲା, ସେଇ ପିଲାମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଏଥର ବିକ୍ରମ ଦେବ କଲେଜରେ କଣ୍ଟେଷ୍ଟ କରିବାକୁ ସୁଯୋଗ ମିଳିନାହିଁ, ଯାହାପରେ ଉତ୍ତେଜନା ଦେଖାଦେଇଥିଲା। ଆଉ ଏ କଲେଜକୁ ଏଇ ଯେଉଁ ଇଲେକ୍ସନକୁ ମଧ୍ୟ ବର୍ଜନ କରିବା ପାଇଁ ସେମାନେ ଚେତାବନୀ ଦେଇଥିଲେ, ଯାହାଫଳରେ କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତା ପରିବର୍ତ୍ତେ ବର୍ତ୍ତମାନ ନାମାଙ୍କନ ସରିଲା, କିଛି ଅପ୍ରତିଦ୍ୱନ୍ଦ୍ୱୀ ଜିତିଛନ୍ତି। ତା ସହିତ ସଭାପତି ପଦବୀ ପାଇଁ ସବୁଠୁ ବଡ଼ କଣ୍ଟେଷ୍ଟ। ତ ଆଜି ହେଉଛି ପରୀକ୍ଷା। ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ମଧ୍ୟ ଗଛ ମୂଳରେ କେତେ ଜାଗାରେ ସବୁ ଚର୍ଚ୍ଚା ଆରମ୍ଭ କରିଛନ୍ତି, କାହାକୁ ଆମେ ଭୋଟ ଦେବା, କାହିଁ ମହିଳା ପ୍ରାର୍ଥୀ ମଧ୍ୟ ଜଣେ ରହିଛନ୍ତି। ତ ଏଭଳି ସ୍ଥିତିରେ ବିଶ୍ୱ ମାନେ ଯାହାକି ୟୁନିଭର୍ସିଟିର ମାନ୍ୟତା ଦେବା ପାଇଁ ଯେଉଁ ପ୍ରଶ୍ନ ଉଠିଥିଲା ତାକୁ ସମସ୍ତେ ଗ୍ରହଣ କରିଛନ୍ତି ଛାତ୍ରଛାତ୍ରୀ। ତ କିଏ ହେବ ନିଜର ନେତା, ବର୍ତ୍ତମାନ ଏବେ ପରୀକ୍ଷା ଆରମ୍ଭ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏବେ ଚାଲିଛି, ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏଭଳି ସ୍ଥିତିରେ ବିକ୍ରମ କଲେଜକୁ ନେଇକରି ସାରା ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ସମୟରେ ରହିଛି ସଭାପତି ପଦବୀ ପାଇଁ।
ରମେଶ, ଯଦିଓ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ରାଜନୈତିକ ଦଳ ସିଧାସଳଖ ହସ୍ତକ୍ଷେପ କରିବେ ନାହିଁ ଛାତ୍ର ସଂସଦ ନିର୍ବାଚନରେ ବୋଲି ଲିଙ୍ଗଡୋ କମିଶନଙ୍କର ନିୟମ ରହିଛି, ତଥାପି ଜୟପୁର ଅଞ୍ଚଳର ଦୁଇ ତୁଙ୍ଗ ନେତା ରବି ନନ୍ଦ ଏବଂ ତାରା ବାହିନୀପତି, ତ ଏଇମାନଙ୍କ ପତିଆରାର ପ୍ରଶ୍ନ କି ସେମାନେ ସମର୍ଥନ କରୁଥିବା ପ୍ରାର୍ଥୀମାନେ ଜିତିବେ କି ନାହିଁ?
ସଂଗ୍ରାମ, ଦେଖନ୍ତୁ, ସବୁଠୁ ବଡ଼ କଥା ଯାହାକି ଆପଣ କଥାଟା ଉଠେଇଲେ, ସୂଚନା ନିଶ୍ଚିତ ରୂପରେ ମିଳିଛି ଯେ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ଭାବରେ ରାଜନେତାଙ୍କର ହସ୍ତକ୍ଷେପ ରହିଛି। ପ୍ରମୁଖ ଦୁଇ ନେତା ଦାବିଦାର ତାରାପ୍ରସାଦ ବାହିନୀପତି ବା ରବି ନାରାୟଣ ନନ୍ଦ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ କିଛି ସହଯୋଗ ବା ବାର୍ତ୍ତା ପଠାଇବାର ସୂଚନା ମଧ୍ୟ ମିଳୁଛି। ତେବେ ଏଭଳି ସ୍ଥିତିରେ ଆଗାମୀ ନିର୍ବାଚନକୁ ନେଇକରି କୌଣସି ଗୋଟେ ବ୍ୟକ୍ତି ବା ଛାତ୍ରଛାତ୍ରୀକୁ ହତାଦର କରିବା ପାଇଁ, ଅନାଦର କରିବା ପାଇଁ ମଧ୍ୟ ନେତାମାନେ ପଛଘୁଞ୍ଚା ଦେଉନାହାନ୍ତି। ଯଦି ଏଥିରେ ବି ଜିତେ ତାହେଲେ ନିଶ୍ଚିତ ରୂପରେ ନେତାମାନଙ୍କର ବା ତାଙ୍କ ଦଳୀୟ କର୍ମୀମାନଙ୍କର କିଛି ସହଯୋଗ ରହିବ ଏବଂ ତାର ମଧ୍ୟ ଯେଉଁ ଶୋଭାଯାତ୍ରା ମଧ୍ୟ କରିବେ ବା ଦଳ ପାଇଁ ଗୋଟେ ବଡ଼ ବଳ ଆସିବ ବୋଲି ମଧ୍ୟ ସୂଚନା ମିଳୁଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଜଣାପଡ଼ିବ ଯେ ନିର୍ବାଚନ ପରେ କିଭଳି ରଣନୀତି ନେଉଛି, କାହାର ସମର୍ଥିତ ପ୍ରାର୍ଥୀ ବର୍ତ୍ତମାନ ବିଜୟୀ ଆସୁଛନ୍ତି, ଯାହାକି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି।
ଓକେ, ତ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ ରମେଶ ନିଶ୍ଚିତ ଭାବରେ। ଏବଂ ତା ସହିତ ଯେହେତୁ ବିକ୍ରମ ଦେବ କଲେଜରେ ଜଣେ ମହିଳା ପ୍ରାର୍ଥୀ ପ୍ରଥମ ଥର ପାଇଁ ସଭାପତି ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ସୂଚନା ପାଇଁ। ତ ଜୟପୁରର ବିକ୍ରମ ଦେବ କଲେଜର ଚିତ୍ର ଆପଣ ଦେଖୁଥିଲେ। ପୁଣି ଫେରିବା ଭୁବନେଶ୍ୱର। ଭୁବନେଶ୍ୱରର ରମାଦେବୀ କଲେଜରେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ଗତ 14 ମିନିଟ୍ ଧରି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ତ କେମିତି ରହିଛି ଆରଡିରେ ଭୋଟ ଗ୍ରହଣ, ତ କେମିତି ଶେଷ ପ୍ରୟାସ କରୁଛନ୍ତି ଛାତ୍ରୀମାନେ ଗେଟ୍ ବାହାରେ ସେମାନଙ୍କର ଜିତିବା ପାଇଁ ଉଦ୍ୟମ କରିବା ପାଇଁ କ'ଣ ରହିଛି ସେମାନଙ୍କର ପ୍ରଚେଷ୍ଟା, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଗତକାଲି What I Stand For meeting ଥିଲା, ତ ବଡ଼ ସୁଯୋଗ ଥିଲା ଛାତ୍ରୀମାନଙ୍କୁ ଅନ୍ୟମାନଙ୍କୁ ନିଜକୁ ଭୋଟ ଦେବା ପାଇଁ, ଗୋଟେ ଆକୃଷ୍ଟ କରିବା ପାଇଁ, ବାର୍ତ୍ତା ଦେବା ପାଇଁ। ଆଜି କିନ୍ତୁ ଯେଉଁମାନେ ମତଦାନ କେନ୍ଦ୍ରକୁ ଯାଉଛନ୍ତି ଗେଟ୍ ବାହାରେ ରହି ସେମାନଙ୍କୁ ଫୁଲ ଦେବା, ସେମାନଙ୍କୁ ଚନ୍ଦନ ଦେବା, ସେମାନଙ୍କୁ ଟିପା ଲଗାଇ ଦେବା, ଏ ପ୍ରକ୍ରିୟା ଗୋଟେ ପ୍ରତିବର୍ଷ ଦେଖିବା ପାଇଁ ମିଳେ। ଆଜି ସେମିତି କିଛି ଆପଣ ଦେଖିବା ପାଇଁ ପାଉଛନ୍ତି କି? ଏବଂ 8ଟାରୁ ଆରମ୍ଭ ହୋଇଥିବା ମତଦାନ କେତେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସମୟରେ ଚାଲିଛି?
ନିଶ୍ଚିତ ଭାବେ ସଂଗ୍ରାମ, ସବୁ ପ୍ରସ୍ତୁତି ଶେଷ ହୋଇସାରିଛି। ଆଜି ହିଁ ଇଲେକ୍ସନ ରହିଛି ଓ ଭୋଟ ଦାନ ଆରମ୍ଭ ହୋଇସାରିଲାଣି। 8ଟାରୁ 2ଟା ପର୍ଯ୍ୟନ୍ତ ଆଜି ଭୋଟ ଗ୍ରହଣ ଅଛି। ତାପରେ ସନ୍ଧ୍ୟା ସୁଦ୍ଧା ଫଳାଫଳ ମଧ୍ୟ ବାହାରିଯିବ, କିଏ ଜିତିବ କିଏ ହାରିବ ସନ୍ଧ୍ୟା ସୁଦ୍ଧା ତାର ଫଳାଫଳ ବାହାରିଯିବ। ତେବେ ଭୋଟ ଦାନ ଆରମ୍ଭ ହୋଇସାରିଲାଣି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ରମାଦେବୀରେ କଡ଼ାକଡ଼ି ଅଛି। ସମସ୍ତ ଆଶାୟୀ ପ୍ରାର୍ଥୀମାନେ ହିଁ ଗେଟ୍ ସମ୍ମୁଖରେ ଠିଆ ହେଇଛନ୍ତି ଓ ଯିଏ ଯାଉଛନ୍ତି ଭିତରକୁ ତାଙ୍କୁ ଶେଷ ଥର ପାଇଁ ସେମାନେ ନିଜ ସପକ୍ଷରେ ଭୋଟ ଦିଅନ୍ତୁ ବୋଲି କହୁଛନ୍ତି। ସେମାନେ ଭିତରକୁ ଯାଉଛନ୍ତି ଆଉ ତାଙ୍କର ଏଜେଣ୍ଟ ମାନେ ମଧ୍ୟ ଭୋଟ ଯୋଉଠି ଗ୍ରହଣ କରାଯାଉଛି, ଭୋଟ ଦାନ କରାଯାଉଛି, ସେଇଠି ଅଛନ୍ତି। ଆମ ସହ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ତନ୍ମୟୀ ହୋତା ଅଛନ୍ତି, ଏବିଭି ସମର୍ଥିତ ପ୍ରାର୍ଥୀ। ତନ୍ମୟୀ, ଆଜି ଶେଷ ଦିନ, କ'ଣ ପ୍ରସ୍ତୁତି ସକାଳୁ କରିଥିଲ? ବର୍ତ୍ତମାନ ଭୋଟ ଦାନ ଆରମ୍ଭ ହୋଇସାରିଲାଣି।
ଭୋଟ ଷ୍ଟାର୍ଟ ତ ହେଇସାରିଲାଣି, ଭୋଟିଂ ଟାଇମିଂ, ଆଉ ଆଶା କରୁଛୁ ପିଲା ଅଛନ୍ତି ବୋଲି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା। ଯାହା ପିଲା ତ ଅଲରେଡ଼ି ଡିସାଇଡ଼୍ କରିସାରିଥିବେ କି କାହାକୁ ସପୋର୍ଟ କରିବେ। ଏ ତ ବାସ୍ ଖାଲି ମାନେ ଖାଲି କର୍ତ୍ତବ୍ୟ ବୋଲି ଆମେ ୟାକୁ ସପୋର୍ଟ କରିବୁ, ନହେଲେ ଅଲରେଡ଼ି ପିଲା ଡିସାଇଡ଼୍ କରିସାରିଥିବେ। ତ let's C କ'ଣ ହେଉଛି, ପିଲା କାହାକୁ ବେଶୀ ସପୋର୍ଟ କରୁଛନ୍ତି। ଯାହାକୁ ବି ସପୋର୍ଟ କରିବେ ସେ ଅବଭିୟସଲି ଡିଜର୍ଭିଂ ହେଇଥିବ ଆଣ୍ଡ ଆମେ ସେଥିରେ ସବୁ ଖୁସି ବି ହବୁ।
ସଂଗ୍ରାମ, ଆପଣ ଶୁଣୁଥିଲେ ତନ୍ମୟ ହୋତା କହୁଥିଲେ ଏବିଭି ସମର୍ଥିତ ପ୍ରାର୍ଥୀ କି ସବୁ ଭରସା ବର୍ତ୍ତମାନ ସେମାନେ ପିଲାଙ୍କ ଉପରେ ହିଁ ଛାଡ଼ି ଦେଇଛନ୍ତି। ନିଜର ଜୋର ତୋର ତ ସେମାନେ ଲଗେଇ ସାରିଥିଲେ ଏତେ ଦିନ କ୍ୟାମ୍ପେନିଂ କରିକି। ତେବେ ଆସନ୍ତୁ ଆଉ ଜଣେ ଆଶାୟୀ ପ୍ରାର୍ଥୀଙ୍କ ସହ ଆଲୋଚନା କରିବା। ଆଚ୍ଛା, କ'ଣ ସକାଳୁ ପୂଜା କରିକି ଆସିଛ? ଏଇଠି ଆମେ ସକାଳୁ ମଧ୍ୟ ଦେଖୁଥିଲୁ ମାନେ ଭୋଗ ଫୁଲ ପିଲାଙ୍କୁ ଦିଆହଉଛି, ତାପରେ ସେମାନେ ଭିତରକୁ ଯାଉଛନ୍ତି, ଚନ୍ଦନ ଲଗେଇକି ଭୋଟ ଦେଇକି ଆସିବେ। କେତେ କନଫିଡେଣ୍ଟ ଅଛ, ହଁ ତମେ ହାତେଇ ପାରିବ ଏ ବର୍ଷ ନିର୍ବାଚନ, ତମେ ଜିତି ପାରିବ?
କନଫିଡେଣ୍ଟ ତ ଏଠି ସମସ୍ତେ ଏଇ ମୋମେଣ୍ଟରେ ସମସ୍ତେ ନର୍ଭସ୍ ଅଛନ୍ତି। ଆମେ ଆମର ଯାହା ବି ପ୍ରୟୋଗ କରିବା କଥା କରିସାରିଛୁ, 100% ଦେଇସାରିଛୁ। ଆଜି ଫାଇନାଲ ଡେ, ଚନ୍ଦନ ଦୀପ ତ ଆମେ ପୂଜା କରିକି ଆସିଛୁ, ଆଉ ଲାଷ୍ଟ ମୋମେଣ୍ଟରେ ଠାକୁରଙ୍କୁ ଏହି ଡାକିବୁ କି ଆମେ ଜିତୁ ବୋଲି। ଆଉ ପିଲାମାନଙ୍କୁ ବି ଆମେ ସେଇ ଆଶାରେ ପଠେଇଛୁ କି ସେମାନେ ଭିତରକୁ ଯାଆନ୍ତୁ ଆଉ ତାଙ୍କ ବେଷ୍ଟ ଦିଅନ୍ତୁ, ଆଉ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ଜୟଯୁକ୍ତ କରାନ୍ତୁ।
ନିଶ୍ଚିତ ଭାବେ। ତାପରେ ସଂଗ୍ରାମ, ଆପଣ ଦେଖୁଥିବେ ସମସ୍ତେ ଏଠି ଲମ୍ବା ଲାଇନ୍ ହେଇକି ରମାଦେବୀ ଗେଟ୍ ସମ୍ମୁଖରେ ଠିଆ ହେଇଛନ୍ତି। ସବୁ ଦଳର ଆଶାୟୀ ପ୍ରାର୍ଥୀମାନେ ଠିଆ ହେଇଛନ୍ତି। ହାତରେ ତାଙ୍କର ଅଛି ମଧ୍ୟ ତାଙ୍କର କିଏ କିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ନାଁ ଆଉ ସିରିଏଲ ନମ୍ବର ମଧ୍ୟ ଅଛି। ତେବେ ସମସ୍ତଙ୍କ ମୁଣ୍ଡରେ ମଧ୍ୟ ଆପଣ ଦେଖିପାରୁଥିବେ ଚନ୍ଦନ ଲଗେଇକି ସବୁ ଆସିଛନ୍ତି, ପୁରା ଭରପୁର ଆଜି ପୂଜା କରିକି ଆସିଛନ୍ତି ଓ ସମସ୍ତଙ୍କର ଆଶା ରହିଛି କି ନିହାତି ତାଙ୍କ ସପକ୍ଷରେ ଭୋଟ ଆସିବ। ଯୋଉ ଏତେ ଦିନ ଧରିକି ସେମାନେ କସରତ କରିଛନ୍ତି ଇଲେକ୍ସନ ପାଇଁ, ତା ନିଶ୍ଚୟ ଫଳପ୍ରଦ ହେବ। ଆପଣ ଏପଟେ ମଧ୍ୟ ଦେଖିପାରୁଥିବେ କି ଫୁଲ ଚନ୍ଦନ ସବୁ ଥୁଆଯାଇଛି ଓ କିଛି ଗୋଲାପ ଫୁଲ, ଭୋଗ, ପେନ୍, ଚକୋଲେଟ୍ ଏଇସବୁ ଜିନିଷ ପ୍ରତିବର୍ଷ ତ ଏଇଟା ରହେ ପିଲାମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ଓ ଝିଅ ପିଲାମାନେ ଯେହେତୁ ଗୋଲାପ ଫୁଲକୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ପ୍ରତିବର୍ଷ ରମାଦେବୀରେ ଦେଖିବାକୁ ମିଳେ କି ଗୋଲାପ ଫୁଲ ଭଣ୍ଡାର ଆସି ଥୁଆ ହେଇଥାଏ। ଏଇଠି ପ୍ରତି ପିଲା ଯିଏ ଭୋଟ ଦେବା ଯାଆନ୍ତି ତାଙ୍କୁ ଗୋଲାପ ଫୁଲ ଦିଆଯାଏ ଓ ତାଙ୍କୁ ଶେଷ ଥର ପାଇଁ ମଧ୍ୟ ଅନୁରୋଧ କରନ୍ତି କ୍ୟାଣ୍ଡିଡେଟ୍ ମାନେ କି ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ। ଗୋଲାପ ଫୁଲ, ପେନ୍ ମଧ୍ୟ ଥୁଆଯାଇଛି, ଫଳମୂଳ ସବୁ ଏଠାରେ ପ୍ରସ୍ତୁତି ହେଇସାରିଛି। ଖାଲି ବର୍ତ୍ତମାନ ପିଲାମାନଙ୍କ ଅପେକ୍ଷା ସେମାନେ କାହାକୁ ସପୋର୍ଟ କରିବେ, କାରଣ ଆଜି ହିଁ ଶେଷ ଦିନ, ଆଉ କିଛି କରିହେବ ନାହିଁ। ଯାହା ସପକ୍ଷରେ ଫଳାଫଳ ଯିବ ସେମାନେ ଜିତାପଟ ମାରିନେବେ। ସନ୍ଧ୍ୟା ସୁଦ୍ଧା ହିଁ ଆଜି କ୍ଲିୟର ହେଇଯିବ କେଉଁ ଦଳ କେତେ ପରିଶ୍ରମ କରିଥିଲେ, କ'ଣ ଫଳାଫଳ ଆସିଲା। ତେବେ ରମାଦେବୀରେ ସେମିତି କିଛି ବିଶୃଙ୍ଖଳା ଦେଖାଯାଏନି, କିନ୍ତୁ ବର୍ତ୍ତମାନ ସକାଳୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଏଠାରେ କଡ଼ାକଡ଼ି କରାଯାଇଛି। ପୋଲିସ ଆସିକି ମୁତୟନ ଅଛନ୍ତି, ମହିଳା ପୋଲିସ ମଧ୍ୟ ଆସିକି ମୁତୟନ ଅଛନ୍ତି ଓ କଲେଜ କର୍ତ୍ତୃପକ୍ଷ ମଧ୍ୟ ଆପଣ ଦେଖିପାରୁଥିବେ ଭିଜୁଆଲି ଗେଟ୍ ସେପଟେ ମଧ୍ୟ କ୍ୟାମ୍ପସରେ କଲେଜର ଯୋଉ ଅଛନ୍ତି ଆଡମିନିଷ୍ଟ୍ରେଟିଭ ହେଡ୍ ମାନେ, ତାଙ୍କର ଟିଚର୍ସ ମାନେ, ସେମାନେ ମଧ୍ୟ ଠିଆ ହେଇଛନ୍ତି।
ମୌସୁମୀ, ମୋ ପ୍ରଶ୍ନ ଆପଣଙ୍କୁ, ଯେଉଁ ଲିଙ୍ଗଡୋ କମିଶନଙ୍କର ନିୟମ ରହିଛି ଯେ ୟୁନିଫର୍ମ ପିନ୍ଧିବା ଜରୁରୀ ଏବଂ ତା ସହିତ ଆଇଡେଣ୍ଟି କାର୍ଡ ଆଣିବା ଜରୁରୀ, ଏସବୁକୁ କେତେ ଦୂର କଡ଼ାକଡ଼ି ଲାଗୁ କରାଯାଉଛି ବର୍ତ୍ତମାନ ଫାଟକ ଭିତରକୁ ଛାତ୍ରୀମାନଙ୍କୁ ଛାଡ଼ିବା ପୂର୍ବରୁ?
ଦେଖନ୍ତୁ ସଂଗ୍ରାମ, ଲିଙ୍ଗଡୋ କମିଶନ ନିୟମ ମଧ୍ୟ ରହିଛି, ତାକୁ ମଧ୍ୟ ପିଲାମାନେ ଗୋଟେ ଲିମିଟ୍ ଯାଏଁ ମାନୁଛନ୍ତି। କିନ୍ତୁ ଆପଣ ମଧ୍ୟ ଦେଖୁଥିଲେ କିଛି ଦିନ ପୂର୍ବରୁ ଆମେ ଯେଭଳି ଭାବେ ଗଣମାଧ୍ୟମରେ ପ୍ରସାରଣ କରିଥିଲେ କି ରମାଦେବୀରେ ମଟନ ବିରିୟାନୀ ବଣ୍ଟା ହେଉଥିଲା, ଅନେକ ଖର୍ଚ୍ଚ ହେଉଥିଲା, ପୋଷ୍ଟରରେ ଛାଇ ଦେଇଥିଲେ କ୍ୟାମ୍ପସ। ଏସବୁ ଲିଙ୍ଗଡୋ କମିଶନର ଯେଉଁ ନିୟମ ରହିଛି, ଗୋଟେ ପର୍ଟିକୁଲାର ଅର୍ଥ ରହିଛି, ଏତିକି ଅର୍ଥ ଭିତରେ ହିଁ ଆପଣ ନିର୍ବାଚନ ଲଢ଼ିପାରିବେ, ଖର୍ଚ୍ଚ କରିପାରିବେ। କିନ୍ତୁ ଏଇଠି ଯେଉଁ ଭଳିଆ ଦେଖାହେଉଥିଲା ଆରେଞ୍ଜମେଣ୍ଟ ଗତ କିଛି ଦିନ ଧରି ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ତାଠୁ ବହୁତ ଗୁଣରେ ଅଧିକ, କିନ୍ତୁ ବର୍ତ୍ତମାନ ତାକୁ ଗୋଟେ ପ୍ରକାର କହିଗଲେ ଫୁ କରି ଉଡ଼େଇ ଦଉଛନ୍ତି ଛାତ୍ରଛାତ୍ରୀମାନେ, ତାକୁ ସେତେଟା ମାନୁନାହାନ୍ତି। କଲେଜ କର୍ତ୍ତୃପକ୍ଷ ମଧ୍ୟ କ'ଣ କରିବେ, ସେମାନେ ମଧ୍ୟ ବାଧ୍ୟ ହେଉଛନ୍ତି ପିଲାମାନଙ୍କର ଯାହା ବି କରୁଛନ୍ତି ସେମାନଙ୍କ ସହ ହଁ ରେ ହଁ ମିଳେଇବା ପାଇଁ, ସେମାନେ ମଧ୍ୟ କିଛି କହିପାରୁନାହାନ୍ତି।
ଓକେ ମୌସୁମୀ, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
କିନ୍ତୁ ଆଜି ଶେଷ ଦିନ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲିଙ୍ଗଡୋ କମିଶନଙ୍କର ଯଦି ନିୟମ ରହିଛି ତାକୁ ସମ୍ପୂର୍ଣ୍ଣ 100% ମାନୁନାହାନ୍ତି ବିଭିନ୍ନ କଲେଜରେ ଛାତ୍ର ପ୍ରତିନିଧିମାନେ ଯେଉଁମାନେ ହେବା ପାଇଁ ନିର୍ବାଚନ ଭାବରେ ଠିଆ ହେଇଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶେଷ ପ୍ରୟାସ ଜାରି ରଖିଛନ୍ତି ବର୍ତ୍ତମାନ ସମୟରେ ପ୍ରାର୍ଥୀମାନେ, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଗେଟ୍ ସାମ୍ନାରେ ରହି ଛାତ୍ରୀମାନଙ୍କୁ। ଆମେ ରମାଦେବୀ ମହିଳା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର କଥା ଆପଣଙ୍କୁ କହୁଛୁ, ଏଠି ଗେଟ୍ ସାମ୍ନାରେ ଠିଆ ହୋଇ ଗୋଲାପ ଫୁଲ, ଚନ୍ଦନ, ପେନ୍ ଏସବୁ ଦେଇ ଶେଷ ପ୍ରୟାସ କରୁଛନ୍ତି ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ନିଜେ ଭୋଟ ମାଗିବା ପାଇଁ। ତ କ୍ୟାମ୍ପସ ରାଜନୀତି ସରଗରମ, ଆଜି ପରୀକ୍ଷାର ଦିନ ଏବଂ ରେଜଲ୍ଟର ଦିନ ମଧ୍ୟ ଆଜି, ତେଣୁ ଶେଷ ସୁଯୋଗକୁ ହାତଛଡ଼ା କରିବା ପାଇଁ କେହି ଚାହୁଁନାହାନ୍ତି।